ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ରେସିପି କରିବା ସୁଇଟ୍ କର୍ନ ଚିଲି। ଏଇଟା ଆମେ ଫ୍ରେଶର ମକା ନେଇଛି, ମକାକୁ ଛଡ଼େଇ ନେଇଛି। ଏଇଠି ଏଇ ଗିନାରେ ଦେଢ଼ ଗିନା ହେବ। ଦେଖନ୍ତୁ, ସେମ୍ ଗିନାରେ ମୁଁ ଏଠି ଦେଢ଼ ଗିନାର ମକା ଥିଲା, ତାକୁ ମୁଇଁ 3 ଗିନାର ପାଣି ଦେଇଛି। ଏବେ ପାଣି ଫୁଟି ଆସିଲା। ଏବେ ଦେଇଦେବା ମକାକୁ, 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମକା ସିଝି ଯାଇଛି, 5 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିନେବା ଆଉ ମକାକୁ ଛାଣି ନେବା ଛାଣି ସାହାଯ୍ୟରେ। ଏମିତି ଛାଣି ନେବା ଛାଣି ସାହାଯ୍ୟରେ। ଏବେ ଏଥିରେ ଆମେ ଦେଇଦେବା ଲାଲି ଲଙ୍କା ଗୁଣ୍ଡ। ଆମେ ବେଶୀ ଲଙ୍କା ଖାଉନି, ସେଥିପାଇଁ ଅଳ୍ପ ଦେଇଛି ଏଠି, ହାଫ୍ ଚାମଚ। ଏଥିରେ ଆମେ ଦେଇଦେବା କର୍ଣ୍ଣଫ୍ଲୋର୍ 3 ଚାମଚ ଆଉ 1 ଚାମଚ ଦେଇଦେବା ମଇଦା। ଏଠି ଆପଣ ଚାଉଳ ଚୁନା ଦେଇପାରିବେ, ମୋ ପାଖରେ ଚାଉଳ ଚୁନା ନାହିଁ, ଏବେ ମଇଦା ଦେଇଦେଇଛି। ଏଥିରେ ଦେଇଦେବା ହାଫ୍ ଚାମଚ ଗୋଲମରିଚର ପାଉଡ଼ର। ଏଥିରେ ଦେଇଦେବା 2 ଫାଳ ଲେମ୍ବୁର ରସ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଏବେ ତାକୁ କଡ଼େଇ, ଏପଟେ କଡ଼େଇ ଗରମ କରି ନେଇଛି, ତେଲ ଦେଇ ଦେଇଛି, ଗରମ ହେଇଯାଇଛି। ଏବେ ତାକୁ ଫ୍ରାଏ କରିନେବା। ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସେମ୍ ପ୍ରୋସେସ୍ରେ ସବୁତକ ଛାଣି ନେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କଡ଼େଇରେ 2 ଚାମଚ ତେଲ ଗରମ କରି ନେଇଛି। ସବୁତକ ଫ୍ରାଏ କରିବା ସରିଗଲା। କଡ଼େଇରେ ତେଲ ଗରମ କରି ନେଇଛି। ଏବେ ଦେଇଦେବା 7-8ଟା ରସୁଣର ଚୁପ ଚୁପ କରି କାଟି ନେଇଛି। ତାକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା, ତାର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ବ୍ରାଉନ୍ ହେଇଯାଇଛି। ଏଥିରେ ଦେଇଦେବା ବଡ଼ ଗୋଟେ ପିଆଜକୁ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି, ତାକୁ ଫ୍ରାଏ କରିନେବା। ଏଥିରେ ଆମେ ଦେଇଦେବା କ୍ୟାପ୍ସିକମ୍କୁ ବଡ଼ ବଡ଼ ସାଇଜ୍ କରିକି ନେଇଯାଇଛି, 3 ଚାମଚ। ତାକୁ ଆମେ ବେଶୀ ଭାଜିବା ନାହିଁ। ଏଥିରେ ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ ସ୍କିପ୍ କରିନେଇଛି, ଯେହେତୁ ଆମର ରାଗ ପସନ୍ଦ ନାହିଁ। ଦେଖନ୍ତୁ, ଏବେ ହେଇଗଲାଣି। ଏଥିରେ ଦେଇଦେବା ଗୋଲମରିଚ ପାଉଡ଼ର, ଭଲରେ ଗୋଳେଇ ନେବା। ଏବେ ଦେଇଦେବା ଟମାଟୋ ସସ୍ 2 ଚାମଚ। ଆମେ ଏଥିରେ ଦେଇଦେବା ଚିଲି ସସ୍ 1 ଚାମଚ। ଏବେ ଦେଇଦେବା ହାଫ୍ ଚାମଚର ସୋୟା ସସ୍। ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି ସସ୍ର। ଏବେ ଦେଇଦେବା ଆମେ ଫ୍ରାଏ ହେଇଥିବା ମକାକୁ। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଦେଇଦେବା କଟା ହେଇଥିବା ଅଳ୍ପ ଚୁନ ଚୁନ ଧନିଆ ପତ୍ର। ଦେଖନ୍ତୁ, ରେଡ଼ି ହେଇଗଲା ସୁଇଟ୍ କର୍ନ ଚିଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। Thank you. Jay Jagannath.